ବିଭିନ୍ନ ପୂଜା ମଣ୍ଡପର ମୁରବୀମାନେ ଏ ନିକଟରେ ଆସି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କୁ ପୂଜା ମଣ୍ଡପ ବୁଲିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଆଜିକା ଦିନରେ ଓଡ଼ିଶା ଜନଜୀବନରେ ଏବଂ ରାଜନୀତିରେ ମଧ୍ୟ ଓଡ଼ିଶାରେ ସବୁଠାରୁ ଅଧିକ ଗ୍ରହଣୀୟ ନେତା ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସାଧାରଣ ଲୋକଙ୍କ ମନ ଭିତରେ ତାଙ୍କର ପ୍ରିୟ ନେତାଙ୍କୁ ପାଇବାର ଗୋଟେ ଆକାଂକ୍ଷା ଏବଂ ଗୋଟେ ମାନସିକତା ସବୁବେଳେ ରହିଛି। ଏଇଟା ଦେଖାହେଇଛି ଅନେକ ବାର। ଗତ ଗଣେଶ ପୂଜା ସମୟରେ ମଧ୍ୟ ଯେତେବେଳେ ନବୀନ ବାବୁ ବୁଲୁଥିଲେ, ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍ସୁକତା ଥିଲା, ତାଙ୍କ ସହିତ ଟିକେ ମିଶିବା, ତାଙ୍କ ପାଖକୁ ଟିକେ ଯିବା, ପଦେ କଥା ହେବା। ତେଣୁ ଏଇଟା ରାଜନୈତିକ ଦୃଷ୍ଟିକୋଣରୁ ନୁହଁ, ଏଇଟା ଗୋଟେ ଭିନ୍ନ ସାଂସ୍କୃତିକ ମହୋତ୍ସବରେ ଲୋକଙ୍କ ସହିତ ମିଶିବା, ତାଙ୍କ ସୁଖ ଦୁଃଖରେ ସାମିଲ ହେବା, ମାଆଙ୍କର ଆଶୀର୍ବାଦ ନେବା, ଏଇ ମାନସିକତା ନେଇ ନବୀନ ବାବୁ ଆଶା କରୁଛୁ ନିଶ୍ଚିତ ଭାବରେ ଯେତେବେଳେ ଯିବେ ସେତେବେଳେ ଲୋକମାନଙ୍କ ଭିତରେ ବହୁତ ଭଲ ପାଇବା ପାଇବେ।
ଆଜ୍ଞା, ଆମେ ଦେଖୁଛୁ ଅପରପକ୍ଷରେ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲିବେ, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ବୁଲିବେ, ତ ଗୋଟେ ନେତା ୱାର୍ ଦେଖିବା ପାଇଁ ମିଳିବ ପୂଜାରେ?
ଏଇଟା ସବୁବେଳେ ଦେଖାଯାଏ, ବିଭିନ୍ନ ରାଜନୈତିକ ବ୍ୟକ୍ତିତ୍ୱ ବିଭିନ୍ନ ସ୍ତରରେ ଥିବା ଏମାନେ ପୂଜା ମଣ୍ଡପ ବୁଲନ୍ତି ଏବଂ ତାଙ୍କର ଲୋକମାନଙ୍କ ସହିତ ମିଶି ଭାବର ଆଦାନ ପ୍ରଦାନ କରନ୍ତି। ତେଣୁ ଏଥିରେ କିଛି ପ୍ରତିଦ୍ୱନ୍ଦିତା ନାହିଁ କି ପ୍ରତିଯୋଗିତା ନାହିଁ। ସେମାନେ ତାଙ୍କ ବାଟରେ ବୁଲିବେ, ନବୀନ ବାବୁ ତାଙ୍କ ବାଟରେ ବୁଲିବେ, କିନ୍ତୁ ସ୍ପଟରେ ଦେଖିଲେ ଲୋକମାନେ ଫରକଟା ଜାଣିପାରିବେ, ନବୀନ ବାବୁଙ୍କ ଗ୍ରହଣୀୟତା କେଉଁ ସୀମାରେ ଅଛି, କେଉଁ ଲେବୁଲରେ ଅଛି। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ପ୍ରାୟତଃ ପୂଜା ମଣ୍ଡପ ବୁଲନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଯାଆନ୍ତି। ଭୁବନେଶ୍ୱରରେ, କଟକରେ ମଧ୍ୟ ଟ୍ୱିନ୍ ସିଟିରେ ପ୍ରାୟ ପ୍ରତି ସପ୍ତାହରେ ଦେଖାଯାଏ ଅନେକ କାର୍ଯ୍ୟକ୍ରମରେ ସେ ସାମିଲ ହୁଅନ୍ତି। କେଉଁଠି ଉଦ୍ଘାଟନ କରିବା, କେଉଁଠି ଶୁଭ ଦେବା, କେଉଁଠି ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା। ତେଣୁ ଏଇଟା ତାଙ୍କର ସବୁବେଳେ ସେ ପ୍ରାକ୍ଟିସ୍ ରହିଛି, ରହିବ ମଧ୍ୟ।